ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଲକଡାଉନ୍ ମଧ୍ୟରେ ଓଡ଼ିଆ ଆକ୍ଟ୍ରେସ୍ ଆନିଶା ଶର୍ମା କିପରି ଭାବରେ ନିଜର ସାଦଖିଆ ପାଳନ କରିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ବର୍ତ୍ତମାନ ସମୟରେ ମା ହେବା ପାଇଁ ଯାଉଛନ୍ତି ଆନିଶା ଶର୍ମା। ତାହେଲେ ଏଇଭଳି କଠିନ ପରିସ୍ଥିତିରେ ନିଜ ଘରେ ରହି ନିଜର ସାଦଖିଆ ପାଳନ କରିଥିବାର ନଜର ଆସିଛନ୍ତି ଆନିଶା। ତାହେଲେ ଆପଣମାନେ ଆନିଶାଙ୍କୁ ବହୁତ ସାରା ସିନେମା ଓ ସିରିଏଲରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଗତ କିଛି ଦିନ ତଳେ ସେ ମଣ୍ଟୁ ବା ସୁବାଶିଷ ଶର୍ମାଙ୍କୁ ବିବାହ କରିଥିଲେ, ଆଉ ସୁଟିଂ ସେଟ୍ରୁ ହିଁ ସେମାନେ ପରସ୍ପରଙ୍କୁ ଭଲ ପାଇଥିଲେ ଆଉ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ବିବାହର ପ୍ରାୟ 5 ବର୍ଷ ପରେ ମା ହେବା ପାଇଁ ଯାଉଛନ୍ତି ଆନିଶା ଶର୍ମା। ତାହେଲେ ଏହି ମା ହେବା ଖୁସିରେ ଆନିଶାଙ୍କ ଘରୁ ସାଦ ଆସିଥିଲା। ଆଉ ଏହି ଲକଡାଉନ୍ ମଧ୍ୟରେ ଆନିଶା ଶର୍ମା ଏହି ସାଦଖିଆ ଉତ୍ସବଟିକୁ ସୋସିଆଲ ଡିଷ୍ଟାନ୍ସରେ ପାଳନ କରିଥିବାର ନଜର ଆସିଛନ୍ତି, ଯାହାକି ସେ ତାଙ୍କ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ଆଉ ସେ ଏଥିରେ ଭିଡ଼ିଓ କଲ୍ ମାଧ୍ୟମରେ ନିଜ ପରିବାର ଲୋକଙ୍କ ସହ କଥା ହେବା ସହିତ ଏହି ସାଦଖିଆ ଉତ୍ସବଟିକୁ ପାଳନ କରିଛନ୍ତି। ଆଉ ଏହି ସମୟରେ ବା ଏହି କଠିନ ପରିସ୍ଥିତି ସମୟରେ ତାଙ୍କ ପାଖରେ ତାଙ୍କର ସ୍ୱାମୀ ହିଁ କେବଳ ରହିଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ସାରା ବିଶ୍ୱରେ ବର୍ତ୍ତମାନ କୋଭିଡ଼ର ପରିସ୍ଥିତି ରହିଛି ଆଉ ପ୍ରତ୍ୟେକ ଲୋକମାନେ ସୋସିଆଲ ଡିଷ୍ଟାନ୍ସ ଓ ମାସ୍କ ପିନ୍ଧିବା ପାଳନ କରୁଛନ୍ତି। ତାହେଲେ ଏଇଭଳି ପରିସ୍ଥିତିରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି ଆନିଶା ଶର୍ମା। ଆଉ ଏ ସହିତ ନିଜର ଛୋଟ ପିଲାକୁ ବି ମଧ୍ୟ ସୁରକ୍ଷିତ ବା ସୁରକ୍ଷା ଦେଇଛନ୍ତି ଆନିଶା। ଆଉ ଏଇଭଳି ଭିଡ଼ିଓରେ ସେ ତାଙ୍କର ଫ୍ୟାନ୍ମାନଙ୍କୁ ବି ମଧ୍ୟ ଗୋଟେ ମେସେଜ୍ ଦେଇଛନ୍ତି କି କିଭଳି ଭାବେ ସୋସିଆଲ ଡିଷ୍ଟାନ୍ସ ଯେତେ ପର୍ବପର୍ବାଣୀ ହେଉ ତାହାକୁ ପାଳନ କରାଯାଉ, ଆଉ ଏଥିସହିତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର କିଭଳି ଜରୁରୀ ବା ଇମ୍ପୋର୍ଟାନ୍ସ ରହିଛି ଏହା ଦର୍ଶାଇଛନ୍ତି।